ୟୁରୋପରେ କୋଭିଡର ଚତୁର୍ଥ ୱେଭ୍ ସଂକ୍ରମଣ ବଢ଼ୁଛି, ରୋଗୀଙ୍କ ମୃତ୍ୟୁ ହେଉଛି। ଏହା ସହିତ ସୃଷ୍ଟି ହୋଇଛି ବିଶୃଙ୍ଖଳା। Austria, Switzerland, Croatia, Italy, Netherland ଆଦି ଦେଶର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ଜୋରଦାର ବିରୋଧ ପ୍ରଦର୍ଶନ ହେଉଛି। ଅଷ୍ଟ୍ରିଆ ସରକାର ସୋମବାରଠାରୁ 10 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆବଶ୍ୟକ ପଡ଼ିଲେ ଆଉ 10 ଦିନ ବୃଦ୍ଧି କରାଯିବ। ଏହା ସହିତ ଫେବୃଆରୀ ମାସରୁ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଟିକାକରଣ ବାଧ୍ୟତାମୂଳକ କରିବାରେ ଅଷ୍ଟ୍ରେଲିଆ ୟୁରୋପର ପ୍ରଥମ ଦେଶ, କିନ୍ତୁ ଏହାକୁ ସେଠାକାର ନାଗରିକ ଗ୍ରହଣ କରିପାରୁନାହାନ୍ତି। ଭିଏନାରେ ହଜାର ହଜାର ନାଗରିକ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ୟୁରୋପ ଦେଶଗୁଡ଼ିକ ମଧ୍ୟରେ ଅଷ୍ଟ୍ରିଆରେ ସଂକ୍ରମଣ ହାର ସବୁଠାରୁ ଅଧିକ। ଗତ 7 ଦିନର ତଥ୍ୟ ଅନୁସାରେ ପ୍ରତି 1,00,971 ଜଣ ସଂକ୍ରମିତ ହୋଇଛନ୍ତି। ନେଦରଲାଣ୍ଡରେ ଲାଗିଛି ଆଂଶିକ ଲକଡାଉନ। ଫୁଟବଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ଷ୍ଟାଡିୟମ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏହାକୁ ନେଇ ଲୋକଙ୍କ ଅସନ୍ତୋଷ। ଆମଷ୍ଟରଡାମ ଏବଂ ହଗ୍ରେ ବିରୋଧ ପ୍ରଦର୍ଶନ କରି ଦେଖିବାକୁ ମିଳିଛି। ଏପରିକି ଉତ୍ତ୍ୟକ୍ତ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ରୋଟରଡାମରେ ପୋଲିସକୁ ଗୁଳି ଚଳାଇବାକୁ ପଡ଼ିଥିଲା। ଏଥିରେ ଅନେକ ଆହତ ହୋଇଥିଲେ। ଏହାପରେ ଲୋକଙ୍କ ଆକ୍ରୋଶ ବଢ଼ିଯାଇଛି। ହଗ୍ରେ ଆନ୍ଦୋଳନକାରୀ ରାସ୍ତାରେ ଏବଂ ବିଭିନ୍ନ ଅଫିସରେ ନିଆଁ ଲଗାଇ ଦେଇଥିଲେ। ସୁଇଜରଲ୍ୟାଣ୍ଡ ସରକାର କୋଭିଡ ଆଇନ ଲାଗୁ ନେଇ ଜନମତ ସଂଗ୍ରହ ଲାଗି ଉଦ୍ୟମ କରୁଛନ୍ତି। ସେଠାରେ ମଧ୍ୟ ନାଗରିକ ବିରୋଧ ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଦୁର୍ଭାଗ୍ୟଜନକ ଡାକ୍ତର କୋଟା, ଯେଉଁଠି ଲକଡାଉନକୁ ଲୋକେ ବିରୋଧ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ଅଫିସରେ ନିଆଁ ଲଗାଇ ଦେଉଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ସରକାର ପରିସ୍ଥିତିର ଗମ୍ଭୀରତାକୁ ବୁଝିଛନ୍ତି, କିନ୍ତୁ ଲୋକମାନେ ବୁଝିପାରୁନାହାନ୍ତି।
ନିଶ୍ଚୟ, ମାନେ ଆପଣ ଯେମିତି ସଠିକ ଭାବେ କହି ରଖିଲେ, ପରିସ୍ଥିତିକୁ ଦୁର୍ଭାଗ୍ୟଜନକ କହିବା, କାରଣ ବର୍ତ୍ତମାନ କୌଣସି ବି ସରକାର ମାନେ ନିଜ ସ୍ୱଇଚ୍ଛାରେ ତ ଲକଡାଉନ ଲାଗୁ କରିବେ ନାହିଁ। ନିଶ୍ଚୟ ରୂପେ ଲୋକଙ୍କ ଯୋଉ ଜୀବନକୁ ଯେମିତି ବଞ୍ଚେଇ ରଖିବା ତାହାକୁ ମୁଖ୍ୟତଃ ମାନେ ପ୍ରାଧାନ୍ୟତା ଦେଇ ଲକଡାଉନ ଲଗେଇବା ପାଇଁ ଯାହା ବି ଆଲୋଚନା କରନ୍ତି। ଏଇ ପରିପ୍ରେକ୍ଷୀରେ ଲୋକମାନଙ୍କର ଯୋଉ ଗୋଟେ ଯୋଉ ରହିଛି ତିକ୍ତତା ରହିଛି ଅଥବା ଯାହାକୁ ଯୋଉ ଅପୋଜ କରୁଛନ୍ତି, ନିଶ୍ଚୟ ମୁଁ ମାନେ ଏଟାକୁ ଖଣ୍ଡନ କରିବାକୁ ଚାହିଁବି। କାରଣ ଜଣେ ଡାକ୍ତର ହିସାବରେ ଆମେ ଦେଖିଛେ, ଯେଉଁ ଲୋକ ନିଜର କିଛି ଗୋଟେ ଆତ୍ମୀୟ ଅଥବା ବନ୍ଧୁବାନ୍ଧବକୁ ହରେଇଛନ୍ତି, ସେ ଜାଣିଛନ୍ତି କୋଭିଡର ପ୍ରକୋପ କିଭଳି। ଏବଂ ବର୍ତ୍ତମାନ ଆମେ ଦେଖିଛେ ଯୋଉ ୟୁରୋପର ଅନ୍ୟାନ୍ୟ ଦେଶ, ଯେମିତି ଆପଣ କହିଲେ ଅଷ୍ଟ୍ରିଆ କଥା କୁହନ୍ତୁ, ୟୁନାଇଟେଡ କିଙ୍ଗଡମ କଥା କୁହନ୍ତୁ, ଜର୍ମାନୀ କଥା କୁହନ୍ତୁ, ନିଶ୍ଚୟ ରୂପେ ଯୋଉ ଡେଲ୍ଟା ଭାଇରସର ପ୍ରକୋପ ଦ୍ରୁତ ଗତିରେ ଜାରି ରହିଛି ଏବଂ ସେଇ କ୍ଷେତ୍ରରେ ଯଦି ଲୋକମାନେ ଏଭଳି ମାନେ ଗୋଟେ ଆଚରଣ ରଖନ୍ତି, ତାହେଲେ ନିଶ୍ଚୟ ଆମେ ଖଣ୍ଡନ କରିବା ଦରକାର। ମୁଁ ଭାବୁଛି ସରକାର ଏଟାକୁ ଗୋଟେ ଦୃଢତାର ସହ ନେବା ଦରକାର। ଏବଂ ମୁଁ ତ ଗୁଡାଏ ଜାଗାରେ ଲକ୍ଷ୍ୟ କରିଛି, ପ୍ରୋବାବଲି ଏଇଟା ଗୋଟେ ଯୋଉ ଅତ୍ୟଧିକ ଶିକ୍ଷାର ମାନ ବୃଦ୍ଧିର ଗୋଟେ ମାନେ ଅଣଦେଖା ଗୋଟେ ସାଇଡ ଇଫେକ୍ଟ ଆମେ କହିପାରିବା। ଲୋକମାନେ ଦେଖନ୍ତୁ, ଏଇ ବିଶେଷ କରି ୟୁରୋପରେ କୁହନ୍ତୁ ଅଥବା ଆମେରିକାରେ ଲୋକେ ବହୁ ସଂଖ୍ୟାରେ ଭ୍ୟାକ୍ସିନକୁ ମଧ୍ୟ ମାନେ ନେବା ପାଇଁ ମନା କରୁଛନ୍ତି, ବର୍ତ୍ତମାନ ଲକଡାଉନକୁ ମଧ୍ୟ ଅପୋଜ କରୁଛନ୍ତି, ଯୋଉଟା କି କୌଣସି ବି କ୍ଷେତ୍ରରେ ବିଲକୁଲ ଗ୍ରହଣ ଯୋଗ୍ୟ ନୁହେଁ।
ଡାକ୍ତର କୋଟା, କରୋନା କେମିତି ମାନବ ସମାଜକୁ ଦୋହଲାଇ ଦେଇଛି, କେମିତି ଆର୍ଥିକ ଅବସ୍ଥାକୁ ଦୋହଲାଇ ଦେଇଛି, କେମିତି ଲୋକଙ୍କ ଜୀବନ ନେଇଛି, ଏ ଚିତ୍ର ସମସ୍ତେ ଦେଖିଛନ୍ତି, ସାରା ବିଶ୍ୱ ଦେଖିଛି। ବର୍ତ୍ତମାନ ସ୍ଥିତିରେ ୟୁରୋପୀୟ ଦେଶର ନାଗରିକମାନେ ଏମିତି ଆଭିମୁଖ୍ୟ ଗ୍ରହଣ କରିବାର କ'ଣ କାରଣ ରହୁଛି? କାହିଁକି ବୁଝୁନାହାନ୍ତି ଯେ ପରିସ୍ଥିତି ଭୟଙ୍କର ରହିଛି? ସରକାର ସେଠି ଲକଡାଉନ କରୁଛନ୍ତି, ସେମାନଙ୍କ ଭଲ ପାଇଁ କରିଛନ୍ତି, କିନ୍ତୁ ଲୋକେ ଏଭଳି ଆଭିମୁଖ୍ୟ କ'ଣ ପାଇଁ ଗ୍ରହଣ କରୁଛନ୍ତି?
ନିଶ୍ଚୟ କୌଣସି ବି ଗୋଟେ ଯୁକ୍ତି ଦ୍ୱାରା ଆମେ ୟାକୁ ମାନେ ସଠିକ ଭାବେ କହିପାରିବା ନାହିଁ। କାରଣ ଦେଖନ୍ତୁ, ୟୁରୋପ ଗୋଟେ ଯୋଉ ଇକୋନୋମିକାଲି ଏତେ ଆଡଭାନ୍ସ କଣ୍ଟ୍ରି, ବହୁତ ଗୁଡାଏ ଦେଶରେ ତାଙ୍କର ଗୋଟେ ସୋସିଆଲ ସିକ୍ୟୁରିଟି ବି ଥାଏ। ଆମେ ସମସ୍ତେ ଜାଣିଛେ, ଯୋଉଠିକି ଲୋକମାନେ ଯଦି ଯୋଉ କିଛି ଚାକିରି ନ କରୁଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର କିଛି ମାନେ ବେସିକ ଭତ୍ତା ମଧ୍ୟ ପ୍ରୋଭାଇଡ କରିଥାନ୍ତି, ଯେମିତି ଆପଣ କହି ରଖିଲେ। ଏଭଳି କ୍ଷେତ୍ରରେ ଲୋକେ ଯଦି ସରକାରଙ୍କୁ କୋଅପରେଟ ନ କରନ୍ତି, ତାହାର କୌଣସି ବି କାରଣ ଗୋଟେ ଯଥାର୍ଥ ହୋଇପାରିବ ନାହିଁ। ମୁଁ ଭାବୁଛି ନିଶ୍ଚୟ ରୂପେ ଯୋଉ ବହୁତ ଦିନ ଧରି ଲୋକେ ଅତିଷ୍ଠ ହୋଇପଡ଼ିଲେଣି ଏବଂ ଦେଖିବେ ଆପଣ ଯୋଉ କିଛିଟା ରିଭେଞ୍ଜ ଟୁର ବି ମଧ୍ୟରେ କିଛିଟା ଗୋଟେ ପଦ ଆସିଲା ଯେ ଯେତେବେଳେ ଲକଡାଉନ କିଛି ମାତ୍ରାରେ କୋହଳ କରାଗଲା, ଲୋକେ ବହୁ ସଂଖ୍ୟାରେ ବୁଲିବାକୁ ଗଲେ, ଲୋକେ ମାନେ ଯୋଉ ପାରିବାରିକ ଯୋଉ ଗେଟ୍ ଟୁଗେଦର ରହୁଛି, ସାମାଜିକ ଗେଟ୍ ଟୁଗେଦର ମଧ୍ୟ ଅଂଶଗ୍ରହଣ କଲେ। ତେଣୁ ଏଇଠି ଯୋଉ ଭାବୁଛି ଆମେ ଦେଖିବା ଦରକାର ଯେ ଲୋକମାନେ ଯୋଉ ସେଇ ସିରିୟସନେସ ଟା ଭୁଲି ଯାଉଛନ୍ତି, ସେଟାକୁ କଦାଚିତ ଆମେ ଗ୍ରହଣ କରିବା ଉଚିତ ନୁହେଁ। କାରଣ ଭ୍ୟାକ୍ସିନ ନେବା କ୍ଷେତ୍ରରେ ବି ଆମେ ଦେଖୁଛେ କିଛି ଲୋକ କ୍ଷେତ୍ରରେ ଯୋଉ ଆମର ସଂକ୍ରମଣ ହେବା ସମ୍ଭାବନାଟି ରହୁଛି। ଏବଂ ବିଶେଷ କରି ୟୁରୋପ ତଥା ଆମେରିକାରେ ଯଦିଓ ପ୍ରାଥମିକ ଅବସ୍ଥାରେ ବହୁତ ଦ୍ରୁତ ଗତିରେ ଲୋକେ ଭ୍ୟାକ୍ସିନ ଗ୍ରହଣ କଲେ, ଗୋଟେ ଷ୍ଟେଜ ଆସିଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେ ବହୁ ସଂଖ୍ୟାରେ ଲୋକେ ନେବା ପାଇଁ ଅମଙ୍ଗ ମଧ୍ୟ ହେଲେ, କାରଣ ତାଙ୍କର କିଛିଟା ଡାଉଟ ମଧ୍ୟ ରହିଲା। ଏବଂ ଆମେ ଦେଖିବାକୁ ଯୋଉ କିଛି ତଳେ ଗୋଟେ ୟୁରୋପିଆନ ଦେଶରେ ଆମର କୁହାଗଲା ଯେ ଭ୍ୟାକ୍ସିନ ନେବା ପାଇଁ ବାଧ୍ୟତାମୂଳକ ମଧ୍ୟ କରାଗଲା, ମୁଁ ଭାବୁଛି ଅଷ୍ଟ୍ରିଆରେ। ତେଣୁ ଏଭଳି ଗୋଟେ ପରିସ୍ଥିତିରେ ସରକାରଙ୍କୁ ନିଶ୍ଚୟ ରୂପେ ଦୃଢତାର ସହ ମୁଁ ଭାବୁଛି।
ଡିସିଜନ ନେବାକୁ ପଡିବ, ଯୋଉଥିରେ କି ସବୁ ପଲିଟିକାଲ ପାର୍ଟି ମଧ୍ୟ ତାକୁ ସପୋର୍ଟ କରିବା ଦରକାର ଏବଂ ଯୋଉ ସୋସିଆଲ ଅର୍ଗାନାଇଜେସନ ଅଛି ତାକୁ ମଧ୍ୟ ସପୋର୍ଟ କରିବା ଦରକାର। ମୁଁ ଭାବୁଛି କୌଣସି ବି କାରଣ ଯଥେଷ୍ଟ ନୁହେଁ।
ବିଲକୁଲ ଡାକ୍ତର କୋଟା, ସହଯୋଗ ସହଭାଗିତା ଦରକାର। ଏଭଳି କ୍ଷେତ୍ରରେ ସହଯୋଗ ସହଭାଗିତା ଦରକାର। ସରକାର ତ ଲକଡାଉନ କରିଦେଲେ, କିନ୍ତୁ ଲୋକଙ୍କର ସହଯୋଗ ଆବଶ୍ୟକତା ରହୁଛି। କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଉଛି, ଲୋକେ ଲକଡାଉନକୁ ବିରୋଧ କରୁଛନ୍ତି। ଡାକ୍ତର କୋଟା, ୟୁରୋପୀୟ ଦେଶଗୁଡ଼ିକରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖାଯାଉଛି, ସେଠି ସଂକ୍ରମଣ ବଢୁଛି, ଲୋକଙ୍କର ଜୀବନ ଯାଉଛି। ହଠାତ୍ ଏଭଳି ସଂକ୍ରମଣ ବଢ଼ିବାର କ'ଣ କାରଣ ରହିଥାଇପାରେ?
ଦେଖନ୍ତୁ, ଆକ୍ଚୁଆଲି କୋଭିଡ ଭାଇରସ କ୍ଷେତ୍ରରେ ମୁଁ ଏତିକି ତ କହିପାରିବି, କୌଣସି ଆମର ଯାହା ବି ରହୁଛି ଯୋଉ ଜଷ୍ଟିଫିକେସନ, କେବେ ବି ଆମେ ସଠିକ ଭାବେ ତାକୁ ଏକ୍ସପ୍ଲେନ କରିପାରୁନା। ପ୍ରାଥମିକ ଅବସ୍ଥାରେ ଆମେ କହିଲେ ସମରରେ ତା ପ୍ରୋବାବଲି ତିଷ୍ଠିବ ନାହିଁ କିମ୍ବା ଏକ୍ସଟ୍ରିମ ଯୋଉ ୱିଣ୍ଟର ଟେମ୍ପରେଚର ତିଷ୍ଠିବ ନାହିଁ। କିନ୍ତୁ ବର୍ତ୍ତମାନ ତ ଦେଖନ୍ତୁ, ୟୁରୋପରେ ବହୁତ ୱିଣ୍ଟର ମାଇନସରେ ମଧ୍ୟ ଯାଉଛି। କିନ୍ତୁ ପ୍ରୋବାବଲି ସେଇଟା ଗୋଟେ କାରଣ ରହୁଛି, ଯୋଉଥିରେ କି ଛୋଟ ଜାଗାରେ ବହୁ ସଂଖ୍ୟାରେ ଲୋକେ ସମାଗମ ହେବା ସମ୍ଭାବନା ଅଧିକ। ଏବଂ ସେଠି ଦେଖିବେ, ବର୍ତ୍ତମାନ ଗୁଡାଏ ଜାଗାରେ ଲୋକମାନେ ଯୋଉଠି ବି ଯେକୌଣସି ଜାଗାକୁ ଯାଆନ୍ତି, ସେଠି ଭେଣ୍ଟିଲେସନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥାଏ, କାରଣ ଖରା ନାହିଁ, ଖୋଲି ପାରିବେ ନାହିଁ, କାରଣ ବାହାରେ ବହୁତ ଜୋରେ ଥଣ୍ଡା ପବନ ମଧ୍ୟ ରହୁଛି। ତେଣୁ ଗୋଟେ ଆବଦ୍ଧ ପରିବେଶରେ ଖୁବ କମ ଜାଗାରେ ଯଦି ବହୁ ସଂଖ୍ୟାରେ ଲୋକ ରୁହନ୍ତି, ତାହେଲେ ଏଇ କୋଭିଡ ଭାଇରସ ସ୍ପ୍ରେଡ ହେବା ସମ୍ଭାବନା ଅଧିକ। ଏବଂ ଦେଖାଯାଉଛି ଯେ ଯୋଉମାନେ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସେମାନଙ୍କ ଠାରେ ଲକ୍ଷଣ ବିହୀନ କୋଭିଡ ହେବା ସମ୍ଭାବନାଟି ଅଧିକ। ତେଣୁ ଏଭଳି ଗୋଟେ ଜାଗା ଯୋଉଠି କି ବହୁ ସଂଖ୍ୟାରେ ଲୋକେ ଜମା ହୋଇଛନ୍ତି, ଯୋଉଠି ବିଲକୁଲ ଭେଣ୍ଟିଲେସନ ନାହିଁ, ସନରେ ଏକ୍ସପୋଜର ନାହିଁ, ସେଇଠି ଯଦି ଗୋଟେ ଆସିମ୍ପଟୋମାଟିକ ଲୋକ ରହୁଛି, ତାଠାରୁ ବହୁ ସଂଖ୍ୟାରେ ଲୋକଙ୍କୁ ମାଡିଯିବାର ସମ୍ଭାବନା ରହୁଛି। ମୁଁ ଭାବୁଛି ପ୍ରୋବାବଲି ଏଇଟା ବି ଗୋଟେ କାରଣ ହୋଇଥାଇପାରେ। ତେଣୁ କୌଣସି ବି କ୍ଷେତ୍ରରେ ଆମକୁ ନିୟମକୁ ଉଲ୍ଲଂଘନ କରିବାକୁ ହବ ନାହିଁ। ସେ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ, ତାକୁ ଫଲୋ କରିବାକୁ ପଡିବ ଏବଂ ସରକାରଙ୍କର ନିର୍ଦ୍ଦେଶନାମାକୁ ମଧ୍ୟ ଫଲୋ କରିବାକୁ ପଡିବ।
ବିଲକୁଲ, କୋଉଠି ନା କୋଉଠି ପରିସ୍ଥିତିର ଗମ୍ଭୀରତା ରହୁଛି ଏବଂ ଲୋକଙ୍କୁ ବୁଝିବାକୁ ପଡ଼ିବ ଯେ ବର୍ତ୍ତମାନ ପରିସ୍ଥିତି କେଉଁ ଆଡ଼କୁ ଯାଉଛି, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହିଛି। ଯଦି ଆମେ ନିୟମକୁ ଉଲ୍ଲଂଘନ କରୁଛେ, ତାହେଲେ ପରବର୍ତ୍ତୀ ସମୟରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇପାରେ। ଡାକ୍ତର କୋଟା, ଅଷ୍ଟ୍ରିଆ କଥା ଯଦି ଆମେ ସାମ୍ନାକୁ ଆଣିବା, ସେଠି 65% ମାତ୍ର ଭ୍ୟାକ୍ସିନେସନ୍ ହୋଇନି, ସେଠି ଟୀକା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। କୋଉଠି ନା କୋଉଠି ଅଷ୍ଟ୍ରିଆ, ସୁଇଜରଲ୍ୟାଣ୍ଡ ଏଇ ଦେଶଗୁଡ଼ିକ କଥା ଯଦି ଆଲୋଚନାକୁ ଆଣିବା, ଲୋକେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି ଭ୍ୟାକ୍ସିନ୍ ନେବା ପାଇଁ, ଲୋକେ ଅମାନ୍ୟ ହେଉଛନ୍ତି। ସେଇଥିପାଇଁ ଏ ସଂକ୍ରମଣର ସ୍ତର ଟିକେ ବଢ଼ୁଛି କୁହାଯାଇପାରେ। ଲୋକେ ଯେହେତୁ ଟୀକା ନେଉନାହାନ୍ତି, କଟକଣାକୁ ଉଲ୍ଲଂଘନ କରୁଛନ୍ତି, ସେଇଥିପାଇଁ ସଂକ୍ରମଣ ବଢ଼ୁଛି।
ନିଶ୍ଚୟ, ଏଇଟା ଗୋଟେ ତ ବହୁତ ଏକ ମୁଖ୍ୟ କାରଣ ରହିବ। ଦ୍ୱିତୀୟତଃ ଦେଖିବେ, ବର୍ତ୍ତମାନ 60ରୁ ଅଧିକ ମାନେ ଦେଶରେ ଭ୍ୟାକ୍ସିନର ବୁଷ୍ଟର ଡୋଜ କଥା ମଧ୍ୟ ଆଲୋଚନା କରାଗଲାଣି, ଯଦିଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଏହାକୁ ଟିକେ ମାନେ ମନା କରାଯାଉଛି। କିନ୍ତୁ ଦେଖିବେ, ଯୋଉ ଲୋକ ବର୍ତ୍ତମାନ ଯୋଉ 35, 30ରୁ 35% ଲୋକ ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସେମାନେ ବି ପ୍ରାୟତଃ 7-8 ମାସ ପୂର୍ବରୁ ଗ୍ରହଣ କରିଛନ୍ତି। ତେଣୁ ତାଙ୍କ ଦେହରେ ମଧ୍ୟ ଭ୍ୟାକ୍ସିନର ଏଫିକେସି କମି ଆସିଲାଣି। ତାହା ଛଡା ଯୋଉ 65% ଲୋକ ରହିଛନ୍ତି, ଯୋଉମାନେ କି ବିଲକୁଲ ଗ୍ରହଣ କରିନାହାନ୍ତି। ତେଣୁ ଗ୍ରହଣ ନ କରିଥିବା ଲୋକ ଏବଂ ଗ୍ରହଣ କରିଥିବା ଲୋକଙ୍କ କ୍ଷେତ୍ରରେ ଆଣ୍ଟିବଡିର ପ୍ରଭାବ ନିଶ୍ଚୟ ରୂପେ କିଛି ମାତ୍ରାରେ କମି ଯାଇଥିବ। ଏଇଟା ଏଇ ଦୁଇଟା ମୁଁ ଭାବୁଛି ନିଶ୍ଚୟ ରୂପେ ଗୋଟେ ବଡ କାରଣ ରହିଛି। ଏବଂ ତା ଛଡା ଦେଖିବେ, ଯେକୌଣସି ଭ୍ୟାକ୍ସିନର ଯାହା ବି ଆମେ ଉପାଦେୟତା ଅଥବା ଏଫିକେସି ବିଷୟରେ ଆଲୋଚନା କରୁଛେ, ତାହା ପରବର୍ତ୍ତୀ ଅବସ୍ଥାରେ ଏଇ ଯୋଉ ଡେଲ୍ଟା ଅଥବା ଯୋଉ ନୂଆ ପ୍ରଜାତିର ଭାଇରସ ଆସିଛି, ତାହା ବିରୁଦ୍ଧରେ ଉପାଦେୟତା ଆହୁରି କମି ଯାଉଛି। ତେଣୁ ଏଭଳି କିଛି ତ ଫ୍ୟାକ୍ଟର ରହୁଛି ନିଶ୍ଚୟ ରୂପେ। ତେଣୁ ଭ୍ୟାକ୍ସିନେସନକୁ ଦ୍ରୁତ ଗତିରେ କରିବା ଦରକାର। ଲୋକଙ୍କୁ ମାନେ ମୁଁ ଭାବୁଛି ଯେ କିଛିଟା ଆପଣ ଯେମିତି କହିଲେ କମ୍ପଲସରି ଅଥବା ମ୍ୟାଣ୍ଡେଟରୀ ଭ୍ୟାକ୍ସିନେସନ ମଧ୍ୟ କରିବା ଦରକାର ଏବଂ ଯୋଉମାନେ ଆଗରୁ ଅଲରେଡି ଭ୍ୟାକ୍ସିନ ଗ୍ରହଣ କରିଛନ୍ତି, ସେମାନଙ୍କ ଠାରେ ଆମେ ଯଦି ବୁଷ୍ଟର ଡୋଜ ମଧ୍ୟ ଲାଗୁ କରିପାରିବା, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଓକେ ଡାକ୍ତର କୋଟା, ଟିଭି ସ୍କ୍ରିନ୍ରେ ଆମେ ଯେଉଁ ଚିତ୍ର ଦେଖାଉଛୁ ଦର୍ଶକଙ୍କୁ, ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ଲକଡାଉନ ବିରୁଦ୍ଧରେ, ଅଫିସରେ ନିଆଁ ଲଗାଇ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ବ୍ୟଥିତ କରିବ ସମସ୍ତଙ୍କୁ। ତ ବର୍ତ୍ତମାନ ସମୟରେ ସରକାରଙ୍କ ପକ୍ଷରୁ କିଛି କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି କି? ଲୋକଙ୍କୁ ଆଉ ଟିକେ ବୁଝିବାର ଆବଶ୍ୟକତା ରହିଛି କି? ଯଦିଓ କରୋନାର ଭୟାବହତା ବିଷୟରେ ଲୋକେ ଜାଣିଛନ୍ତି, କିନ୍ତୁ ଏ ଲକଡାଉନ ସମୟରେ ଏଭଳି ସ୍ଥିତିରେ ବିରୋଧ ଇଏ କୋଉଠି ନା କୋଉଠି ଚିନ୍ତିତ, ବ୍ୟଥିତ ସମସ୍ତଙ୍କୁ।
ନିଶ୍ଚୟ ରୂପେ ଆପଣ ବର୍ତ୍ତମାନ ଯୋଉ ଆମେ ଦେଖୁଛେ ଆପଣଙ୍କ ଟିଭି ସ୍କ୍ରିନରେ ସେଇ ଚିତ୍ରଟି ତ ମୋ ମନକୁ ତ ବ୍ୟକ୍ତିଗତ ସ୍ତରରେ ନିଶ୍ଚୟ ରୂପେ ଆନ୍ଦୋଳିତ କରୁଛି। କାରଣ ଆମ ଭାରତ ବି ଆମେ ଗୋଟେ ବହୁତ ଗୋଟେ ଦୁର୍ଦିନ ଦେଇ ଆସିଛେ ଏବଂ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱ ମଧ୍ୟ ଏହାର ଦୁଷ୍ପ୍ରଭାବକୁ ଚାଖି ସାରିଛି। ଏବଂ ବିଶେଷ କରି ବର୍ତ୍ତମାନ ଚାଇନାର ପରିସ୍ଥିତି ଦେଖନ୍ତୁ, ଯେତେବେଳେ ପ୍ରଥମ ଲହରୀରେ ସେତେ ଦୃଢତାର ସହ ତାକୁ ଦମନ କରିପାରିଥିଲା, ଦ୍ୱିତୀୟ ଲହରୀରେ ସେଇଟା ମଧ୍ୟ ଅନିୟନ୍ତ୍ରିତ ରହିଛି। ସେଭଳି କ୍ଷେତ୍ରରେ ଲୋକମାନଙ୍କର ଅସହଯୋଗିତା ଯୋଉ ଗୋଟେ ରହିଛି ବର୍ତ୍ତମାନ, ମୁଁ ମାନେ କୌଣସି ତାର ଭାଷା ନାହିଁ ତାକୁ କେମିତି ଆମେ ଏକ୍ସପ୍ଲେନ କରିବା। ମୁଁ ଭାବୁଛି ଯେମିତି ଆପଣ କହିଲେ, କେବଳ ସରକାରଙ୍କ ତରଫରୁ ଦୃଢ ହସ୍ତରେ ଦମନ କରିବା ସେଇଟା ଗୋଟିଏ ମାତ୍ର ପଦକ୍ଷେପ ନୁହେଁ। ମୁଁ ଭାବୁଛି ଯେମିତି ପ୍ରତ୍ୟେକ ଦେଶରେ କିଛି ସୋସିଆଲ ଅର୍ଗାନାଇଜେସନ ରୁହନ୍ତି, ମନେକର ଗୋଟେ ଆପଣ ସୋସାଇଟିରେ ରହୁଛନ୍ତି, ସୋସାଇଟି ଲୋକମାନେ ମାନେ ତାଙ୍କୁ ପ୍ରବର୍ତ୍ତାଇବା ଦରକାର ଯେ ଅନ୍ୟ ଲୋକମାନେ ଯେମିତି ମାନେ ଖୋଲାଖୋଲି ସାମ୍ନାକୁ ନ ଆସନ୍ତି। ତା ଛଡା ଲୋକାଲ ପଲିଟିକାଲ ଲିଡର୍ସ ରହିଛନ୍ତି। ବର୍ତ୍ତମାନ ମୁଁ ଭାବୁଛି ସବୁ ଭେଦଭାବକୁ ପଛରେ ରଖିବାକୁ ପଡିବ ଏବଂ ସମସ୍ତେ ଏକଜୁଟ ହୋଇ ଲୋକମାନଙ୍କୁ ଅପିଲ କରିବା ଦରକାର ଯେ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ଆମେ ମାନେ ସଂଯମତା ଆଚରଣ କରିବା ଏବଂ କେମିତି ଏଇ ଯୋଉ ଭାଇରସର ସ୍ପ୍ରେଡକୁ ରୋକିବା। ମୁଁ ଭାବୁଛି ତେଣୁ ଗୋଟେ ମଲ୍ଟିପଲ ଲେଭେଲରେ ଏଫର୍ଟସ ଦରକାର ଏବଂ ତାହା ସହିତ ସରକାରଙ୍କର ମଧ୍ୟ ଦୃଢତା ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆବଶ୍ୟକ ରହିଛି, ନହେଲେ ଲୋକ ତ ନିଶ୍ଚୟ ରୂପେ ମାନିବେ ନାହିଁ।
ବିଲକୁଲ, ଏଭଳି କ୍ଷେତ୍ରରେ ସହଯୋଗ ଏବଂ ସହଭାଗିତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ଆଲୋଚନା କରୁଥିଲେ। ଏ ଯେଉଁ ଚିତ୍ର ଆସି ପହଞ୍ଚୁଛି, ଅଷ୍ଟ୍ରିଆରୁ ଚିତ୍ର ଆସି ପହଞ୍ଚୁଛି, କ୍ରୋଏସିଆ, ଇଟାଲୀ, ନେଦରଲାଣ୍ଡ, ସୁଇଜରଲାଣ୍ଡ, ସେଠି ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଇଥିପାଇଁ ଲକଡାଉନକୁ ଲୋକେ ବିରୋଧ କରୁଛନ୍ତି। ପରିସ୍ଥିତିର ଗମ୍ଭୀରତାକୁ ତ ସରକାର ବୁଝି ନେଇଛନ୍ତି, କିନ୍ତୁ ଲୋକେ କୋଉଠି ନା କୋଉଠି ବୁଝିବାକୁ ନାରାଜ। ସେମାନେ ଲକଡାଉନକୁ ବିରୋଧ କରୁଛନ୍ତି। ଯଦି ସ୍ଥିତିକୁ ଜଲ୍ଦି ପ୍ରଶମିତ ଅବସ୍ଥାକୁ ନ ଅଣାଯାଏ, ତାହେଲେ ଆହୁରି ସ୍ଥିତି ବିଗିଡ଼ିବା ସମ୍ଭାବନା ରହିଛି। ଏହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।